କହୁଛି ମୁଁ କୋଣାର୍କ ଚୁଳି ମାରୁଛୁ।
ହେଲା, ଜେରକୁ କହୁଛୁ ତୁ କୋଣାର୍କର ଚୁଳି ମାରୁଛୁ। କୋଣାର୍କର ଚୁଳି ଆଉ ଧରମପଦ ମାରିଦେଇଛି, ଆଉ ତୋତେ ମାରିତେ ପଡ଼ିବନି ହେଲା। ହଁ।
ଭାବିନେ ଏଇଟା ତୁମ ଘର, ଯେଠି ଯେଦିନ ଯା ରହିବା ସେଠି ଘରର ହିଁ ପରିଚୟ ଦେଇଥାଉ, ଦେନେ ଯାଇକି ରହିବା ପାଇଁ ସୁବିଧା ହେବ।
ସ୍କୁଲ ଯିବ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ଇଟା ସଫା କରୁଛି, କାହିଁକିନା ଭଡ଼ା ଘରେ ରହିନେ ଏତିକି କଷ୍ଟ କରିବା ପାଇଁ ପଡ଼େ, ମାନେ ଦୁନିଆ ଅଯନ୍ତ୍ରା ହେଇକି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଇଟା ଗୁଡ଼ା ସେ ସଫା କରୁଛୁ। ଏଇଟା ଗୋଟା ଆମର ସଫା ହେବ, କାହିଁକିନା ପୁରା ସାପ ମାପ ବାହାରୁଛି। ଏ ଦେଖନ୍ତୁ, ବିଛା ବିଛା କରି ଯାଉ ଦେଖେ, ବାବାରେ ଦୌଡ଼ିଛି। ଦେଖନ୍ତୁ କେମିତି ଅଯନ୍ତ୍ରା ହେଇକି ପଡ଼ିଛି। ଭଡ଼ା ଘରେ ରହିଲେ ଏମିତି କଷ୍ଟ କରିବା ପାଇଁ ପଡ଼େ ରେ ବାବା। ଉଠା ଉଠା ଉଠା, 1, 2, 3, ଷ୍ଟାର୍ଟ ଫର୍। ଦେଖନ୍ତୁ, ଏଠି ଇଟା ଗୁଡ଼ା ଥିଲା, ଆମେ ସେଇଠି ପୁରା ଉଠେଇ ଦେଇଛୁ ଏତିକି ଇଟା, ଆଉ ଏତିକ ଇଟା ବାକି ରହିଛି। ଉଠେଇଲା ପରେ ଏଇଟା ଗୋଟା ଘାସ ଫାସ ପୁରା ସଫା କରତେ ହେବ। ଚାଲନ୍ତୁ, ସଫା କଲା ପରେ ଆପଣଙ୍କୁ ମୁଁ ଦେଖାଉଛି ଆଜି ଆଉ କ'ଣ କ'ଣ ହେଉଛି।
ଆଉ ଟିକେ କୁଡ଼ିର ତାଡ଼ି ଦିଆଯାଉ ସେଠି। କୁଡ଼ି ତାଡ଼ି ଦେ, ତାଡ଼ି ଦେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଇଟା ଗୁଡ଼ା ସବୁ ସାଇଡ଼୍ କରାହେଉଛି, କାହିଁକିନା ଆ ଭିତରେ ଖାଲି ଭାଇ ସାପ ଅଛି। ସାପ ମାନେ ବର୍ଷା ଦିନେ ପୁରା ସାପ, ମାନେ ବଡ଼ ବଡ଼ ପୁରା ସାପ ବାହାରେ। ସେଥିପାଇଁ ଇଟା ଗୁଡ଼ା ସାଇଜ୍ କରିଦେଉଛେ, କାହିଁକିନା ନିଜ ଘରେ ତ ସଜେଇ ପାରିଲେନି, ଆଜି ପର ଘରେ ଆମେ ଏଠି ସଜଉଛେ। ସଜେଇକି ତ ରହିଥାଉ, ଯେଠି ଘର ମାନେ ପୁରା ସଜେଇକି ରହିଥାଉ। ଆଉ ସେଥିପାଇଁ ପୁରା ଆମେ ସଜେଇ ଦେଉଛେ ଗୁଡ଼ାକ। ପୁରା ସଫା ହେବ, ଏଣ୍ଟାରଟା ପୁରା ସଫା ହେବ।
ସେପଟେ ଚାଲିଛି ଆମର ଇଟା ଉଠା, ଆଉ ଲିଟି ତାର ଏପଟେ ଚାଲିଛି ଅଁଳା ଜୁସ୍ କରୁଛୁ, ତା ବାପା ଖାଇବେ ଆଉ ସିଏ ଖାଇବ। ତୁ ବି ଲିଟି ଖାଉଛୁ କି ଅଁଳା ଜୁସ୍ ସବୁଦିନ? ତ ଅଁଳା ଜୁସ୍ ଚାଲିଛି ଏପଟେ, ମାନେ ସେପଟେ ବାପା କାମ କରୁଛନ୍ତି ତ ୟାର ଖାଇଦେଲେ ଟିକେ ଏନର୍ଜି ଆସିଯିବ। ଆଉ ଏପଟେ ସନୁ ସ୍କୁଲ ବାହାରି ଯାଇଛି। ଆଉ ମୋର କିଛି ବାସି କାମ ଏତେ ଭଲ କରିନି, ଆଜି ଟିକେ ସଫାସୁତୁରା କରିବାର ଯେହେତୁ ଅଛି, ତ ଏପଟେ କାମ ଚାଲିଛି। ଆଜି ସଫାସୁତୁରା ସବୁଆଡ଼େ ହେବ, କାହିଁକିନା ଏଗୁଡ଼ା ସବୁ ଘାସ ବଣ ହେଇଯାଇଛି ନା, ଆଉ କାଲି ମାନେ ସାପ ଫାପ ସବୁ ବାହାରୁଛନ୍ତି।
ଆ ଭିତରେ ବାହାରି ପଡ଼ିବ ଫଁ ପୁରା ଫଣା ଟେକିଦେବ ନା।
ନା, ଭଲକି ଦେଖିକି କର।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ପୁରା ଏଗୁଡ଼ା ପୁରା ସଫା ହେଇଗଲା। ପୁରା ଗୋଟା ସେପଟେ ସଫା କରିମି। ସଫା କରିସାରିଲା ଆପଣ ପୁରା ସୁନିଶ୍ଚୟ ସେୟାର କରିମି। ଦେଖନ୍ତୁ କେତେ ବାହାରିଲା।
ସେଇ ଉପର ଖାଲି ଘାସ ନେଇ ଆସ, ମାଟି କଥା।
କାଛି ଦେଲେ ନା ଆଉ ସାପ ଏକା ରହିବନି। ଯେଉଁ ସାପ ରହୁଛି, ସାପ ତା ବାପ ବି ପଳେଇଯିବ। ପୁରା ସଫା ହେଇଗଲା। ପୁରା ସଫା କରି କ୍ଲିନ୍ କରି ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲିଟି ଆଜି ପ୍ରଥମ ଥର କରିକି ବାସନ ମାଜିଛୁ। ମାନେ ଜନ୍ମରୁ ଆଜି ଏତେ ବଡ଼ ହେଲା, ଦିନେ ବାସନ ମାଜି ନଥିଲା। ଆଜି ଯେତେବେଳେ ଭଡ଼ା ଘରେ ରହିଲା, ଆଜି ବାସନ ମାଜୁଛୁ, କାହିଁକିନା ଆମେ ସେପଟେ ଟିକେ କାମ କରୁଛେ ତ ବାସନ ଗୁଡ଼ା ଥିଲା, ତ ଜୁସ୍ କରିକି ଖାଇକି ବାସନ ଗୁଡ଼ାକ ସବୁ ମଜାମୁଜି କରୁଛୁ। ମାନେ ଆମ ଘର ଥିନେ ଏତିକି କାମ ତାକୁ କେହି କରତେ ଦିଅନ୍ତିନି, ନା ତା ବଡ଼ ମା, ନା ତା ଜେଜେମା, ନା ତା ଜେଜେ, ନା ମୁଁ, ନା କେହି ନା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ବାସନ ଦୁଇଟା ମାଜୁଛୁ। ମନେ ମନେ କେମିତି ଫିଲ୍ ହେଉଥିବ ଲିଟି? ଅନା ତ ଟିକେ।
କହୁଛି ମୁଁ କୋଣାର୍କ ଚୁଳି ମାରୁଛୁ।
ହେଲା, ଜେରକୁ କହୁଛୁ ତୁ କୋଣାର୍କର ଚୁଳି ମାରୁଛୁ। କୋଣାର୍କର ଚୁଳି ଆଉ ଧରମପଦ ମାରିଦେଇଛି, ଆଉ ତୋତେ ମାରିତେ ପଡ଼ିବନି ହେଲା। ହଁ, ଆଉ ମାଜିଦେ, ମାଜିଦେ, ଟିକେ ହେଲ୍ପ କର, ମୁଁ ଯାଇ ସାଇଡ଼୍ କରି। ହେଇ ଲିଟି କିସ କହୁଛୁ ଶୁଣ, କହୁଛୁ ତୁ ଯେରକ କହୁଛୁ ବାସନ ମାଜିବା କଥା, ଯେରକ ମୁଁ କୋଣାର୍କ ମନ୍ଦିରର ଚୁଳି ମାରୁଛୁ। ମୁଁ ଚୁଳି ଆଉ ନାହିଁ, ଧର୍ମପଦ ମାରିଦେଇଛି, ତୁ ଆଉ ମାରନା।
ତ ବାପା ଧର୍ମପଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପାୟଲ ଏଗୁଡ଼ାକୁ ଯେଉଁ ଚାଞ୍ଚି ଦେଲେ ବର୍ତ୍ତମାନ ଉଠାଉଛି, କାହିଁକିନା ଆମେ ଯେଇଠି ରହିବା ମାନେ ନିଜ ଘର ବୋଲି ଭାବୁ, ସେଇଭଳି ଆମେ ପୁରା ସଫାସୁତୁରା କରୁଛୁ। ଗୋଟା ଦେଖନ୍ତୁ, ପୁରା ସଫା କରିଦେଲି ପୁରା କୋଦାଳର, ଆଉ ସେଠି ନେଇକି ସେ ଅଳିଆ ଗୁଡ଼ା ପକାଉଛୁ। ଲିଟି ସେପଟେ ବାସନ ମାଜୁଛୁ ନା କିସ? ତ ଯାତ୍ରା ପାର୍ଟିର ଦେଖାଉଛୁ, ଏ ଯେ ପାଲାଗାଣ ପାର୍ଟି। ସଫା କର, ସଫା କର। ଯେଇଠି ରହିବା ମାନେ ନିଜ ଘର ବୋଲି ଭାବିକି ସଫା କରିବା, ତାନେ ଯାଇକି ପରିବେଶ ସଫା ହେବ। ଦେଖନ୍ତୁ, ପୁରା ସଫା ହେଇଗଲା ପୁରା। ଏଗୁଡ଼ା ଭିତରେ ପଶିକି ଗୋଟା ସଫା କରିବା। ପେଡ଼ା ଗଛ ଅଛି, ପୁରା ଘାସ ଜଙ୍ଗଲ ଭଳିଆ ହେଇଯାଇଛି, କାହିଁକିନା ବର୍ଷା ଦିନ ବହୁତ ସାପ ହେବାର ସମ୍ଭାବନା ଅଛି। ସେଥିପାଇଁ ଏବେଠୁ ସଫା ନ କଲେ ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି। ଇସ୍, ପାଲାଗାଣ ବାଲା ଚଲେଇଲା ତାର। ସଫା କର, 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 କର। ଭାବିନେ ଏଇଟା ତୁମ ଘର, ଯେଠି ଯେଦିନ ଯା ରହିବା ସେଠି ଘରର ହିଁ ପରିଚୟ ଦେଇଥାଉ, ଦେନେ ଯାଇକି ରହିବା ପାଇଁ ସୁବିଧା ହେବ।
ସ୍କୁଲ ଯିବ, ଶୀଘ୍ର ବାହାର।
ଟାଇମ୍ ହେଇନି। ସଫା ହେଇଗଲା, ଆଉ ଟିକେ ସଫା କରିଦେଇକି ତାପରେ ଦେଖିବା। ମୁଁ ଥକି ଯାଉଛି ମୁଁ। ଓହୋ, ଫାଇନାଲି ଫ୍ରେଣ୍ଡସ୍, ଆପଣ ଦେଖିଲେ ପୁରା ସେଠି ସଫାସୁତୁରା ହେଇଗଲା। ଯେଉଁଠି ନିଜ ଘର ହଉ ବା ଭଡ଼ା ଘର ହଉ, ଯେଉଁଠି ରହିଲେ ସଫାସୁତୁରା ପରିବେଶ ସଫା ରଖିବା ହେଲା ମାନେ ନିହାତି ଆବଶ୍ୟକ ପ୍ରତ୍ୟେକ ମନୁଷ୍ୟର। ତ ସେଥିପାଇଁ ସଫାସୁତୁରା ହେଇଗଲା ଆଉ ଗଦି ବିଛଣା ପତ୍ର ସବୁ ଛାତ ଉପରକୁ ଉଠିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲ ତାର ପୂଜା କରିବା ପାଇଁ ଲାଗିଗଲା। ବର୍ତ୍ତମାନ ମୁଁ ମାର୍କେଟକୁ ଯିବି, କିଛି ପନିପରିବା ଆଣିବି ଆଉ ସନୁକୁ ସ୍କୁଲରୁ ଆଣିବି, ସ୍କୁଲରୁ ଆଣି ତା ଘରେ ଛାଡ଼ିବି। କାହିଁକିନା ଆଜି 4ଟା ବେଳେ ମା ଆସୁଛନ୍ତି ଆଉ ଭାଇଙ୍କ ଶାଶୁ ଆସୁଛନ୍ତି। କାହିଁକିନା ଭାଉଜ ଫୋନ୍ କରିଥିଲେ, କାହିଁକିନା ମା ଆସୁଛନ୍ତି ମାନେ ଟିକେ ସ୍ପେଶାଲ୍ ଟିକେ କରିବା ପାଇଁ ପଡ଼ିବ ନିହାତି। କାହିଁକିନା ଫେର ମା କହିବେ, ମୁଁ ଯାଇଥିଲି, ମୋତେ ଟିକେ ଭଲ କିଛି ଖାଇବା ଫାଇବା ଦେଲୁନି। ସେ କିଛି କୁହେନି, ତଥାପି ମନ ଭିତରେ ଟିକେ ଊଣା କାହିଁକି ରହିବ? ସେଥିପାଇଁ ତାର ମନ ପସନ୍ଦର ଜିନିଷ କ'ଣ କ'ଣ ଅଛି, ତାର ଟିକେ ପପିଆ ଖାଇବ, ଟିକେ ଗାଜର, ଟିକେ ପନିପରିବା, ମାଛ ମାଂସ ଉପରେ ନୁହେଁ। ତ ବର୍ତ୍ତମାନ ପରିବା ନା ମାର୍କେଟିଂ ଯାଉଛୁ, ଏଠି ତ ପାଖରୁ ନୂଆ ବଜାର ଆପଣ ଜାଣିଥିବେ। ଆଉ ମାର୍କେଟିଂ କରିକି ଆଣିବି ପନିପରିବା, ପ୍ଲସ୍ ସନୁକୁ ନେଇକି ସ୍କୁଲରୁ ଆଣିକି ଛାଡ଼ିବି, ତାପରେ ଆସିକି ମୋ ଡ୍ୟୁଟିରେ ଯିବି। ଓକେ ପାୟଲ, ଆଉ କ'ଣ କହୁଛୁ ନା? ହଁ, ହଉ, ଠିକ୍ ଅଛି, ଆସେ ଫ୍ରେଣ୍ଡସ୍, ଆସିଲେ କଥା ହେବା। ପରିବା ନେଇକି ଆସିକି ପହଞ୍ଚିଗଲି। ସବୁ ରକମ ପନିପରିବା ଘିନି ଆସିଛି। ଯେହେତୁ ଆଜି ମା ଏକା ଆସିଛନ୍ତି, ସେଥିପାଇଁ ମା ଟିକେ ପରିବା ଖାଇ ତ ସେଥିପାଇଁ ତା ପାଇଁ ପରିବା ଏକା ନେଇ ଆସିଲି। ଆଉ ଏଠି ପାୟଲ ଏକା ଦେଖନ୍ତୁ ଚାହା କରିବା ଆରମ୍ଭ କରିଦେଇଛନ୍ତି। ଆଉ ସନୁର ପୁରା ଡ୍ୟାନ୍ସ ଚାଲିଛି, ମାନେ ପୁରା ଜୋରଦାର ଡ୍ୟାନ୍ସ ପୁରା। ପୁରା କିଛି ଶୁଣୁନାହିଁ, ପଛକୁ ଚାହୁଁଛି ଦେଖି ମୋତେ ଆଉ କିଛି କହୁନି, ଆସୁନାହିଁ। ଡ୍ୟାନ୍ସ ଚାଲିଛି। କଥା ହେଲି କହୁଛି ମୁଁ। ଆଉ ଦେଖିବା, ଯା ସନୁ ଗୋଟେ ନେଇ ଆସିବ, ମୁଁ ଗାଧେଇକି ଟିକେ ବାହାରେ, ତାର 11ଟା ବେଳକୁ ସରିବ। ଲିଟି।
ଚାଟା ପିଇ ସାରୁ ଯିବ।
ଲିଟି ଆଜି ବହୁତ କାମ କରିଛି, ତାକୁ ଟିକେ ବେଶିଆ ଖାଇତେ ଦେବୁ।
ଏବେ ଛୁଆ ଏବେ ସନ୍ଧ୍ୟା ବେଳକୁ ଛତୁ ଆଣିବୁ, ଦିଟା ପକୋଡ଼ା କରିଦେବା, ମା ବି ଖାଇବେ କହୁଥିଲେ ନା।
ହଁ।
ମୁଁ ଚାଲିଯିବି, ସେଇଠୁ ନେଇ ଆସିବି ତା କଥା।
ହଁ, ତୁ ସବୁଆଡ଼େ ଦେଖିଛୁ ନା ଆଉ।
ଏ ପଚା ଦେ, ପଚା କୁସୁର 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 ଧୋଇକି ଖାଇଦିଅ। ପଚା ଖାଅ, ଷ୍ଟ୍ରବେରୀ ଖାଅ।
ହଉ, ଯା ଯା, ସନୁକୁ ନେଇ ଆସିବୁ ଯା।
ରୋଜି ଚାଟା ପିଇ ସାରୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଯେଉଁ ପରିବା ନେଇକି ଆସିଥିଲି, ମୋର ସ୍ପେଶାଲ୍ ହେଇଯାଇଛି କୋବି ଘାଣ୍ଟ ଆଉ ବିଲାତି। ବର୍ତ୍ତମାନ ଦେଖନ୍ତୁ, ସନୁ, ଲିଟି ଆଉ ତାର ମା ହେନେ ଖାଉଛି, ମୋର ଏପଟେ ଜାଗାଟା ବଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇନେବା। ଆଉ 4ଟା ବେଳକୁ ତ ମା ଏକା ଆସୁଛନ୍ତି ଆଉ ଭାଇଙ୍କ ଶାଶୁ ଆସିଛନ୍ତି। ଭାଇଙ୍କ ଶାଶୁ ମାନେ କ'ଣ? ମୋ ଶାଶୁ, ହଁ କି ନା? ଆଉ ଲିସି ଶାଶୁ, ସନୁ କହୁଛି ଲିସି ଶାଶୁ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। ପୁରା ଅଲଗା ପ୍ରକାର ତରକାରୀ ହେଇଛି କୋବି ଚିଲି ସହିତ। ମୋର ଫେଭରାଇଟ୍ ହେଲା ଡାଲି ଆଉ କୋବି ଘଣ୍ଟ। ଓ ଯେରକମ ମାଂସ ହେଇଯିବ ରାମ୍ପି ପକଉଛ ନା। ଲିଟି ବେଶୀ ଖାଆନି, ବାନ୍ତି ବାନ୍ତି କରିକି ପୁରା ହସା ଉଡ଼େଇଦେଲା, ନାକ ବାଟ ବାନ୍ତି କାଢ଼ି ପକେଇଲା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା, ଖାଇସାରି କଥା ହେବା ଆପଣଙ୍କ ସହିତ। କଥା ପୂରଣ ହେଲା। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମା ଆସିକି ପହଞ୍ଚିଗଲେ। ଆଚ୍ଛା, ଆଈ କେଟା, ବୁଢ଼ୀ ମା କେଟା କହ? ହଁ ନା, ସନୁ ଦେଖ ପରିଚୟ ହେଇଗଲା, ଏଟା ବୁଢ଼ୀ ମା, ସେଟା ଆଈ। କହୁଛି ଛୋଟ ଆଈ, କହୁଛି ଛୋଟ ଆଈ। ତ ଦେଖନ୍ତୁ, ଫାଇନାଲି ମା ଆଉ ମାଉସୀ ଆସିକି ପହଞ୍ଚିଗଲେ। ଆଉ ସକାଳୁ ପୁରା ଅପେକ୍ଷା କରି କରି ଆମର ମାନେ ଏତେବେଳେ ସନ୍ଧ୍ୟା ହେଇଗଲା ପୁରା। ଦେଖନ୍ତୁ, ଆଜି ପୁରା ଏପଟେ ସଫା ଯେ ହେଇଥିଲା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ। ସନୁ କେରେ ଜୁହାର ହଉ ଦେଖୁଛ ନା ମା? ଚାଲ ଭିତରକୁ ଚାଲ। ଚା। ମାଉସୀଙ୍କର ନୂଆ ନୂଆ ପାଦ ପଡ଼ିଲା ଆମ ନୂଆ ଘରକୁ। ବସ ବସ, ଖଟରେ ବସ। ଏଇଟା ତ ରୋଷେଇ ଘର, ଏଇଟା ବେଡରୁମ୍ ରହିଲା। ଆଉ ମା ଦେଖନ୍ତୁ, କେତେ ଦିନ ପରେ ଯାଇଥିଲା, ଆଜି ଆଇଲା।
ପେଲେଇ ଗେଞ୍ଜେଇ ପଠେଇଲେ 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 ହଉଛୁ ଆସିନଥାନ୍ତି।
କେରେ କାଲି ଫିଷ୍ଟ କରିବା ପରା ଏଠି ସମସ୍ତେ ଆସିବେ, କାଲି ଫିଷ୍ଟ କରିବା ଏଠି।
ସେଇନାଗି ଆସିବା କଥା।
ଆଉ ବାପାକୁ କି ନେଇଲୁନି? ବାପାକୁ?
କାଲିକି ଆଇବ।
କାଲି ଆସିବ ତ? ତା କହିଲା ମୁଁ ଭାଇ ପରା ପାୟଲ ଫୋନ୍ କରିଥିଲା, କହିଲା ମୁଁ ଯିବି ମାନେ ପଳେଇ ଆସିବି ସାଙ୍ଗେ ସାଙ୍ଗେ।
କିଏ, ବାପା ନା?
ହୁଁ, ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଉ ମା ଆଉ ମାଉସୀ ଖାଉଛନ୍ତି, ମାନେ ଦି ସମୁଦୁଣୀ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ଖିଆଖୁଇ କାର୍ଯ୍ୟକ୍ରମ ଚାଲିଛି। ଏଟା ହେଲା ଇଭିନିଂ ବ୍ରେକଫାଷ୍ଟ, ପୁଣି ରାତିକି ଆଉଥରେ ହେବ ନାଇଁ କି? ରାତିକି ମାଉସୀ ପାଇଁ ଖାସି ଫାସି କରିଛ ନା?
ମାଉସୀ ଖାଉନା ମଙ୍ଗଳବାର ଆଇଁଷ ଖାଉନି।
ଖାଉନି ସେ ତ ଆଇଁଷ ବି ତ ଖାଇବା ତ ମୁଁ କେବେ କାଇଁ ଦେଖିତେ ପାଇନି।
ମାଛ ବି ବଡ ବଡ ମାଛ ବି ନିଏ, ଏ ଟିକେ ଚୁରକେ।
ହଉ ଚାଲୁ, ବର୍ତ୍ତମାନ ତ 7ଟା ବାଜିଲା, 10ଟା ବେଳକୁ କ'ଣ କିଛି ହେଉଛି ଦେଖିବା। ଆଉ ଲିଟି ଆସିନି ଟ୍ୟୁସନରୁ ନା?
ନା।
ତମ ବଡ଼ ନାତୁଣୀ ଯାଇଛି ଟ୍ୟୁସନ୍। ଆଉ ସନୁ ଯେ କହିଲା ଛୋଟ ଆଇ।
ସିଏ ଆଇନା ତୁମ ଘୁଷାରିବ ଚା ଯିବା।
ସିଏ ଆଇନେ ନା ମାକୁ କେଳେଇ ପକାଇ ପୁରା।
ବଜାର ଯିବା।
ଯିବା।
ତାହେଲେ ପଇସା ନେଇକି ଆସିଛୁ ନା?
ଏଇ ଲୁଚି ଲୁଚି ଟାଣି ଟାଣି
100 ଟଙ୍କା ଥିଲା, ନେଇକି ଆଇନି।
100ଟା ଟଙ୍କା ତ 100 ଛଡ଼ାଉଛି ଆସୁର ନା, ସେ ଯିବନି, ସେ ବୁଝିଗଲାଣି, ବଡ଼ ଛୁଆ ହେଇଗଲାଣି ଏବେ ସେ।
କେତେ ଯେ ବୁଝିଗଲାଣି ସିଏ, କିଏ ଅବୁଝାର କହୁଥିଲା।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମାଉସୀ ଆମ ଘରେ ପରିବା କାଟୁଛନ୍ତି ଆସିକି। ଆଉ ପାଇଲା ବେଳେ ରୁଟି ଚଲେଇଛି। ଗ୍ୟାସ୍ ଲାଗୁନି ନା କ'ଣ? ଲଗେଇ ଶିଖିଛୁ ନା ଗ୍ୟାସ୍? ଗ୍ୟାସ୍ର ସର୍ଟ ଖାଇ ଯାଉଛି କି ସେ କହିବୁ କହ। ହଁ, କେର ନାଗିଲା କରେଣ୍ଟଟା? ଗୋଟେ ଜଣ ମାରିଲା ନା? ଦେଖନ୍ତୁ, ମାଉସୀ ସେପଟେ ପରିବା କାଟୁଛନ୍ତି, ସେପଟେ ରୁଟି ଚାଲିଛି। ଆଉ ଏପଟେ ଦେଖନ୍ତୁ, ମା ଶୋଇଗଲାଣି। ମା ତ ପେସେଣ୍ଟ ଅଛି, ମୁଁ ଜାଣିଛି, ଏ ଶୋଇଗଲାଣି। ଆଉ ମମି ଶୋଇଯାଇଛି ନା?
ଚାପିକି ରହିଛି।
ତୁ ମୋବାଇଲ ଦେଖୁଛୁ ନା? ମାଡ଼ ଖାଇବୁ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ସେ ମୋବାଇଲ ଦେଖିବା କଥାରେ କେତେ ସୋନୁ ମାଡ଼ ଖାଇ, ତଥାପି ମୋବାଇଲ ଦେଖୁଛୁ। ଏ ଲିଟି, ଗୋଟେ ବାଡ଼ି ଆଣିଲୁ। ବର୍ତ୍ତମାନ ତ ରାତି ହେଇଛି, ପୁରା ରୁଟି ଜୋରସୋର ଚାଲିଛି। ଆଉ ଖାଇବା ରାତିରେ ରୁଟି ଆଉ କ'ଣ? ତାହେଲେ ପଖାଳ ଖାଇବୁ ଯେ ତ ପିଚ ତଲି ଯାଉଛି ପଖାଳ ଖାଇଲା ବେଳକୁ ଛିଙ୍କି ଛିଙ୍କି ପୁରା। ଆଉ ଏପଟେ ଚାଲନ୍ତୁ ଦେଖିବା ଲିଟି କ'ଣ କରୁଛି। ହଁ, ଲିଟି ବର୍ତ୍ତମାନ ପାଠ ପଢ଼ିବା ପାଇଁ ଲୁଗା ଚଉତୁଛି। ଲିଟି, ଏ ଲିଟି, ଲିଟିର ବଡ଼ ଜୋର ରାଗ ହେଇଛି କାରଣ କ'ଣ ମୁଁ ତ ଗାଳି ଦେଇଥିଲି ବୋଲି। କାହିଁକି ଗାଳି ଦେଇଥିଲି ସାଙ୍ଗମାନେ? ଯା ଯା ଯା, ପଡ଼ିଗଲା, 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 ପଡ଼ିଗଲା। ଲିଟି, ରୁଟି ପଡ଼ିଗଲା। ହଁ, ଯାଉ ଯାଉଛୁ, ଭୂତ ମାରିବ। ଲିଟି ଶୁଣି ତା ମା ଜାଗାଟାକୁ ନେଇଗଲା, ବର୍ତ୍ତମାନ ରୁଟି କରିବ। ଇସ୍, ଜରେ ପୁରା କୁକୁରଟା ପୁରା ଠିଆ ହେଇଗଲା, ଦେଖିଛୁ ନା? ହେଇ ଲିଟି, ଏ ସନୁ, ଲିଟି ଶୁଣୁନି? ନ ଶୁଣୁ ନା? ହଉ, ସଙ୍ଗେ ସେ ମାଉସୀ ରୋଷେଇ କରିଦେଲେ, ସମସ୍ତେ ଖାଇତେ ନାଗିଗଲେ ନାଇଁ କି? ପାୟଲ ଗୋଟେ ଏକା ଏକା ନାଗୁଥିଲା ତ ସବୁ ସାଙ୍ଗ ମିଳିଗଲା ନା, ମାନେ ଟାଇମ୍ ପାସ୍ ହେଇଗଲା ଆଜି ବଢ଼ିଆ, ନାଇଁ କି? ମାଉସୀ ବି ପୁରା ସବୁ ହେଲ୍ପ କରିଦେଲେ। ଦେଖନ୍ତୁ, ଫାଇନାଲି ପୁରା ରୁଟି ହେଇଛି, କ୍ଷୀର ଏଠି, ଡାଲି, ଭଜା, କେତେର ପୁରା ସଙ୍ଗେ ସଙ୍ଗେ ହେଇଗଲା।
ଆଜି ଗ୍ରିଲ ଚାବି ପଡ଼ିନି।
ଚାବି ପଡ଼ିନି କାହିଁକିନା ଆଜି ଏତେ ଗୁଡ଼ା ଲୋକ ଅଛନ୍ତି, ଡର କିଛି ଲାଗିବ। ଆଜି ପୁରା ଗ୍ରିଲ୍ ଖୋଲି ଦିଅ, କିଛି ଡର ଲାଗିବନି ଆଉ। କାଲି ମୁଁ ଆଇଲା ବେଳକୁ ରାତିର ଗ୍ରିଲ୍ ଖୋଲିକି ରାସ୍ତାରେ ଠିଆ ହେଇଛି।
ଡର ମାରିଲା ଦେଖ ନା, ଗ୍ରିଲ ଖୋଲି ଖୋଲି ଦୌଡ଼ିଛି ଘର ଦ୍ୱାର ସମ୍ଭାଳିଲା ଗୋଟେ ରାସ୍ତା ଠିକ ସେଇଠି କୁକୁର ମୁକୁର ସବୁ ଠିଆ ହେଇଛନ୍ତି, ଆଉ ଲୋକ ବାକ ଯାଉଛନ୍ତି, ସେ ରାସ୍ତାରେ ସବୁ ଠିଆ ହେଇଛି, ମୋବାଇଲ ଫୋବାଇଲ ସବୁ ଘରେ ପଡ଼ିଛି। ଡର
ମୁଁ କହିଲି ଏଠି ଗ୍ରିଲ୍ ଏଠି ଚାବି ମାରିଦଉ, କିଏ ଆସିବ ନା? ଗ୍ରିଲ୍ ଖୋଲିକି ଆରପାର ରହିଛି।
ମୁଁ ଡର ମାରିଲା ମତେ।
ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଯାଇଛି, ଖାଇନେବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଆଇଲା ଯେତେ ମତେ ଗାଳି ଦଉଛନ୍ତି, ମାନେ ଘରେ ନେଇଯାଉଛି।
ଗ୍ରିଲ୍ କଥା ନା।
ଏତେ ଡରି କିଏ?
ତାକୁ ଦୌଡ଼ିକି ପଳେଇଛି ସେଠି।
କବାଟ ଦେଇଥିଲୁ ଆଉ।
କବାଟ ବି ଦେଇପାରିନି।